ପରକୀୟା ପ୍ରୀତି ସନ୍ଦେହରେ ଶାଶୁ ଓ ସ୍ତ୍ରୀକୁ ମରଣାତ୍ମକ ଆକ୍ରମଣ, ସ୍ୱାମୀ ଗିରଫ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ତେଲସରାଇ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ କାଣ୍ଡ। ପରକ୍ରିୟା ପ୍ରୀତି ସନ୍ଦେହରେ ଶାଶୁ ଓ ସ୍ତ୍ରୀକୁ ମରଣାତ୍ମକ ଆକ୍ରମଣ କରି ସ୍ୱାମୀ ଗିରଫ। ଘଟଣା ଅନୁଯାୟୀ, ତେଲସରାଇ ଗ୍ରାମର ନିଲୁ ଅଦା, 26 ବର୍ଷ, ପ୍ରାୟ 5 ବର୍ଷ ତଳେ ନିଜ ଗାଁର ସାଗରିକା ବାଗଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠି ବିବାହ ହୋଇ ବହୁ ଖୁସି ହସ ଖୁସିରେ ଚଳୁଥିଲେ। ହେଲେ ପରେ ପରେ ସ୍ୱାମୀ ନିଲୁ ନିଜ ସ୍ତ୍ରୀ ଉପରେ ପରକ୍ରିୟା ପ୍ରୀତି ସନ୍ଦେହ କରି ବିଭିନ୍ନ ସମୟରେ ମଦ ପିଇ ଘରକୁ ଆସି ମାରପିଟ କରୁଥିବା ଅଭିଯୋଗ ହୋଇଥିବା ବେଳେ ସ୍ତ୍ରୀ ସାଗରିକା ମଧ୍ୟ ସ୍ୱାମୀର ଏପରି କାରୁକାର୍ଯ୍ୟ ଯୋଗୁଁ ନିଜ ସ୍ୱାମୀ ଉପରେ ପରକୀୟା ପ୍ରୀତି ସନ୍ଦେହ କରୁଥିଲେ। ପରେ ଘଟଣା ସିନ୍ଧେକେଲା ଥାନାକୁ ପହଞ୍ଚିଥିଲା। ସିନ୍ଧେକେଲା ପୋଲିସ ବୁଝାସୁଝା କରି ଶେଷରେ ଏକ ମାମଲା ରୁଜୁ କରି ଦୁଇ ସ୍ୱାମୀ ସ୍ତ୍ରୀକୁ ନୋଟିସ ଦେଇ ଛାଡ଼ି ଦେଇଥିଲା। ତେବେ ସ୍ତ୍ରୀ ତା ବାପ ଘର ସିନ୍ଧେକେଲା ନୂଆ ବଜାର ନିକଟ ଘରେ ଥିବାବେଳେ ସ୍ୱାମୀ ତା ନିଜ ଗାଁ ତେଲସରାଇରେ ଥିଲା। ହେଲେ ବୁଧବାର ସକାଳୁ ସକାଳୁ ଶାଶୁ ଘରକୁ ଆସି ନିଜ ସ୍ତ୍ରୀ ଓ ଶାଶୁକୁ ମାରଣାସ୍ତ୍ର ଯୋଗେ ଅତର୍କିତ ଆକ୍ରମଣ କରି ଘଟଣାକୁ ନେଇ ସିନ୍ଧେକେଲା ପୋଲିସ ଥାନା କେସ୍ ନମ୍ବର 144/24 ରୁଜୁ କରି ସ୍ୱାମୀ ନିଲୁ ଅଦାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସିନ୍ଧେକେଲା ଆଇଆଇସି ବସନ୍ତ ଦଳାଇଙ୍କଠାରୁ ସୂଚନା ମିଳିଛି।